କେନେ କୁହୁକ କୁହୁ ତୋ।
ହଁ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟୁକୁଚୁନି ଚ୍ୟାନେଲରେ। ବହୁତ ଦିନ ପରେ ଆମ ଭିଡ଼ିଓ ଆସିଛି, ପୁରୀ ଯିବାର ଭିଡ଼ିଓଟା। ଆମେ ତ ବହୁତ ଆଗରୁ ହିଁ ଯାଇଥିଲୁ, 2 ମାସ ତଳେ ହିଁ ପୁରୀ ଯାଇଥିଲି। ଏଇଟା ଭୁବନେଶ୍ୱର ରୋଡ଼ ଥିଲା। ଆମେ ସେତେବେଳେ ଯାଇ ସନ୍ଧ୍ୟା 4ଟାରେ ଆମେ ବାହାରିକି, ଇଭିନିଂରେ ବାହାରିକି ଆମେ ଯାଇଥିଲୁ। ରୋଡ଼ରେ ଥିଲୁ ଏବଂ ଜାଣିପାରୁଥିବ, ଟ୍ରାଫିକ୍ରେ 3 ଜଣଙ୍କୁ ଆଲାଉ ନାହିଁ। ତ କିଛି ବାଟ ଆସିକି ଚାଲିକି 2 ଜଣ ଆସିଲୁ। ତାପରେ ସେ ନେଇକି ଆସିଲା। ଇଭିନିଂର ଭ୍ୟୁ ଦେଖ, ମଜା ନିଅ। ଆମେ ପାଖାପାଖି ଆସିକି ପହଞ୍ଚି ଯାଇଥିଲୁ ପୁରୀ। ଆଉ ମାତ୍ର 6 କିଲୋମିଟର ଥିଲା। ମିନିମମ୍ ଆମେ 5ଟା, 5:30ରେ ପହଞ୍ଚି ଯାଇଥିଲୁ। ତାପରେ ଏଇଟା କୋଣାର୍କ ରୋଡ଼ ଥିଲା। କୋଣାର୍କ ରୋଡ଼ରେ ଆମେ ଯାଉଥିଲୁ। ତ କୋଣାର୍କ ରୋଡ଼ ପାଖରେ 6ଟା ମିନିମମ୍ ଆମର ହେଇଯାଇଥିଲା। ଯେତେବେଳେ ଜଗାର ଡୋରି ଲାଗିବ, ସେତେବେଳେ ପାଖରେ ପଇସା ନଥିଲେ ବି ତୁମେ ଯାଇକି ଜଗା ଦର୍ଶନ କରିକି ଆସିପାରିବେ। ଏଇଟା ହେଲା ଜଗାର ଗୋଟେ କ'ଣ କହିପାରିବ, ମହିମା, ଯାହାକୁ କୁହାଯାଏ ମହିମା। ଯେତେବେଳେ ପଇସା ଥାଇକି ବି ଲୋକ ଯାଇପାରନ୍ତିନି, ଭାବିପାରୁଥିବ ସେ ମାୟାବୀ, ତା ମାୟାରେ କେହି ବି ବାଟ ପାଇବେନି। ସିଏ ଯେତେବେଳେ ଚାହିଁବ ନା, ସବୁ କି ଇଏ ସୃଷ୍ଟିକୁ ଓଲଟେଇ ଦେବ। ବୁଝିପାରୁଛ ତ? ଓଡ଼ିଆମାନଙ୍କର ଗର୍ବ ଆଉ ଓଡ଼ିଆ ଜାତିର ସବୁଠାରୁ ବଡ଼ ଦେବତା ହେଉଛି ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଆମେ ଯେ ପାଖାପାଖି 6:30ରେ ଯାଇକି ପହଞ୍ଚି ଯାଇଥିଲୁ। ଦେଖିପାରୁଛନ୍ତି କାଳିଆର ଧ୍ୱଜା ଆଉ କାଳିଆର ତା ଡୋରି ଯେତେବେଳେ ଲାଗିଲା ନା, ମୁଁ ବହୁତ ଛୋଟରେ ଯାଇଥିଲି, ଷଷ୍ଠ କ୍ଲାସ୍ରେ, ଷଷ୍ଠରେ ହିଁ ଯାଇଥିଲି। ଷଷ୍ଠ ସପ୍ତମ କ୍ଲାସ୍ ବେଳକୁ ମୁଁ ଯାଇଥିଲି ପୁରୀ। ସେତେବେଳେ ଠାକୁରଙ୍କର ନବକଳେବର ଚାଲିଥିଲା ନା, ସେତେବେଳେ ଠାକୁର ନୂଆ ନୂଆ ତିଆରି ହେଉଥିଲେ। ତ ସେତେବେଳେ ଆମେ ତାଙ୍କୁ ଦେଖିପାରିନଥିଲୁ, ବଟ୍ ତାଙ୍କ ଆସନ, ଯେଉଁ ଆସନରେ ବସନ୍ତି, ସେ ଆସନ ପାଖକୁ ଆମେ ଯାଇଥିଲୁ। ବଟ୍ ଯେଉଁ କୁହାଯାଏ, ଭାଗ୍ୟରେ ଯଦି ନଥିବ ନା, ତାହେଲେ ଜଗନ୍ନାଥ ଦର୍ଶନ କରିପାରିବନି। ତମେ ଯାଇକି ବି ତା ପାଖକୁ ଯାଇକି ଦର୍ଶନ କରିପାରିବନି, ଯେତେବେଳେ ଡୋରି ନ ଲାଗିଛି, ଜଗା ନ ଚାହିଁଛି। ଜଗାର ଡୋରି ଲାଗିଲା, ଆମେ ଆସି ପୁରୀ ପହଞ୍ଚି ଯାଇଥିଲୁ। ବହୁତ ହିଁ ଭିଡ଼ ଥିଲା ସନ୍ଧ୍ୟାବେଳେ। ଏକରେ ତ ଖରା ଜୋର ହେଉଥିଲା ନା, ଆମେ ସେଥିପାଇଁ କି ଖରାରେ ଆସିଲୁନି। ତ 4ଟା ବେଳେ ଟାଇମ୍ରେ ଆସିଥିଲୁ। ସୋ ଦେଖିପାରୁଛନ୍ତି, ଏଇଟା ବ୍ୟାକ୍ ସାଇଡ଼୍, ଯେଉଁ ଲେଫ୍ଟ ସାଇଡ଼୍ ନା ରାଇଟ୍ ସାଇଡ଼୍ରେ ଯେଉଁ ଇଏଟା ଅଛି ନା, ପାର୍କଟା, ଆମେ ସେଇଠୁ ଥାଇକି ୟାର ଗୋଟେ ସଟ୍ ନେଇଥିଲି। ବହୁତ ହିଁ ଭଲ ଲାଗିଥିଲା। ପୁରୀ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ବଟ୍ ଯାହା ବି ଯେଉଁ କୁହାଯାଏ, ତୁମେ ଯେକୌଣସି ଜାଗାକୁ ବି ଯାଉନା କାହିଁକି, ସେ ଜାଗାଟା କିନ୍ତୁ ଭଲ ଲାଗେ। ଦେବତାମାନଙ୍କର ଯେଉଁ ଜାଗା ଥାଏ, ସେ ଜାଗାଟା ବହୁତ ଶାନ୍ତି, ବହୁତ ହିଁ ନୀରବ ଥାଏ। ଏସବୁ ସଟ୍ ମୁଁ ନେଇଥିଲି ପାର୍କର। ପାର୍କ ବି ବହୁତ ସୁନ୍ଦର ଭାବରେ ବନାଯାଇଥିଲା। ମୁଁ ଯେତେବେଳେ ଷଷ୍ଠ ଯାଇଥିଲି, ସେତେବେଳେ ଏତେ ଡେଭଲପମେଣ୍ଟ ହେଇନଥିଲା। ଏବେକା ନୂଆ ନୂଆ ଡେଭଲପମେଣ୍ଟ ହେଇଛି, 4-5 ବର୍ଷ ପରେ ହିଁ ଡେଭଲପମେଣ୍ଟ ହେଇଛି। ଏଠି ମୁଁ ସଟ୍ ନେଇଥିଲି ଠାକୁରଙ୍କର, ମାନେ ମନ୍ଦିରର ଭିତରକୁ ତ ଆଲାଉ ନଥିଲା। ତାପରେ ଇଏ ଏଇଟା କ'ଣ କହିବି, ଏଇଟା କି ନାଚ ଗୋଟେ କହନ୍ତି ୟାକୁ, ଘୋଡ଼ା ନାଚ କି କ'ଣ ନାଚ ମୁଁ ଜାଣିନି। ବଟ୍ କମେଣ୍ଟ ଯେଉଁମାନେ ବି ଜାଣିଥିବେ, କମେଣ୍ଟରେ ହିଁ ଜଣେଇଦେବେ କେଉଁ ନାଚ ଏଇଟା କୁହାଯାଏ। ସେଇ ଟାଇମ୍ରେ, ସନ୍ଧ୍ୟାବେଳ ଟାଇମ୍ରେ ଆମେ ଦେଖିଥିଲୁ, ବଟ୍ ମୁଁ ଜାଣିନି। ଯେଉଁମାନେ ବି ପୁରୀରୁ ବିଲଙ୍ଗସ୍ କରୁଥିବେ, ସେମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଇଏ ତ ଗୋଟେ ଗୋଟେ ସଟ୍, ମୁଁ ନେଚର୍ର ଗୋଟେ ଗୋଟେ ସଟ୍ ନେଇଥିଲି। ଭଲ ଲାଗେ ମୋତେ ନେଚର୍ର ସଟ୍ ନେବା ଆଉ ତାକୁ ଏଡ଼ିଟ୍ କରି ପକାଇବା, ମସ୍ତ। ତାପରେ ଆମେ ପୁରୀର କିଛିଟା ସଟ୍ ନେଇଯାଇଥିଲି। ଜଗନ୍ନାଥଙ୍କ ସିଂହଦ୍ୱାରର ସଟ୍ ନେଇଥିଲି। ପୁରୀର ଯେଉଁ ମନ୍ଦିର ଭିତରକୁ ଯିବା ପରେ ତାପରେ ଯେଉଁ ଠାକୁର ଦର୍ଶନ କରିବା, ଜଗା ଆଖି ସହିତ ଆଖି ମିଳେଇ ଠିଆ ହେବା, ସେ ଭାବ ମାନେ କେଉଁଠି ଆସେ ବୁଝିପାରିବେନି। ତା ଆଖିକୁ ଅନେଇଥିଲା ପରେ ଠଳ ଠଳ ଲୁହ ବାହାରି ଆସିବ। ତୁମକୁ କିଛି ବି ଜଣେଇବ ନାହିଁ, କିଛି ବି ଜଣେଇବନି ତୁମର ଦୁଃଖ, ତୁମର କ'ଣ ହେଉଛି, କ'ଣ ନ ହେଉଛି। ବାସ୍ ଜଗା ଖାଲି ଅନେଇଦେବ ତ ତୁମ ଆଖିରୁ ଲୁହ ଆସିବ। ଭାବିପାରୁନି, ସେ ମୁମେଣ୍ଟ ବହୁତ ହିଁ ଭଲ ମୁମେଣ୍ଟ ଥାଏ। ଲାଇଫ୍ରେ ସବୁଠାରୁ ଭଲ ମୁମେଣ୍ଟ ହେଲା ସେଇ ମୁମେଣ୍ଟ। ତୁମେ ଜଗା ପାଖକୁ ଯାଉଛ, କିଛି ମାଗନା, କିଛି ବୋଲି କିଛି ମାଗନା। ସେ ସବୁ କିଛି ଜାଣିଛି ଅଲରେଡ଼ି, ତାକୁ ସବୁ କିଛି ହିଁ ଜଣାଅଛି।
ଆମେ ଏବେ ଫାଷ୍ଟ ପଳେଇ ଆସିଥିଲୁ ଇଏ କିଣିବା ପାଇଁ, କ'ଣ କହିଲ, ସେଠୁ ଖଜା। ଖଜା ତ ଫେମସ୍। ସେଠୁ ସାରିକି ଆମେ ଯାଇଥିଲୁ ପୁରୀ ବେଳାଭୂମିକି। ବେଳାଭୂମିରୁ ହେଇକି ଆମେ ରିଟର୍ଣ୍ଣ ବି କରିଥିଲୁ। ବହୁତ ଲେଟ୍ ନାଇଟ୍ ବି ହେଇଯାଇଥିଲା। ବେଳାଭୂମିରେ କିଛି ସର୍ଟ ମୁଁ ନେଇଥିଲି, ଏତେ ବି ସର୍ଟ ନେଇଥିଲି, ଅନ୍ଧାର ଥିଲା ନା ରାତିରେ, ଏତେ ସର୍ଟ ନେଇନଥିଲି। ବଟ୍ ବେଳାଭୂମିରେ ଠିଆ ହେବା ଆଉ ପୁରୀର ମଜା ନେବା କିଛି ନିଆରା। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ନିହାତି ଭାବରେ କମେଣ୍ଟରେ ଜଣେଇଦେବେ ସେ ମଜା କ'ଣ। ବେଳାଭୂମିରେ ଠିଆ ହେଇକି ଠିଆ ହେବ ବା କିଛି ସମୟ ବସିବ, ଯେକୌଣସି ଜାଗାକୁ ଯାଅନା କାହିଁକି, ତୁମେ କିଛି ସମୟ ବସିବ, ରିଏଲାଇଜ୍ କରିବ ଲାଇଫ୍ରେ କ'ଣ ଚାଲିଛି, କ'ଣ ନ ଚାଲିଛି, ତାକୁ ସେସବୁ ଟେନସନ୍ରୁ ବାହାରି ଯାଅ। ସେଲ୍ଫ ମୋଟିଭେସନ୍ ହେବାକୁ ଅଛି, ସମୁଦ୍ର କୂଳ ପାଖକୁ ଯାଅ, ନଈ କୂଳ ପାଖରେ ବସ, ପୋଖରୀ ପାଖରେ ବସ, ପାଣି ଜାଗା ଯେଉଁଠି ଅଛି ସେଇଠି ବସ, ବହୁତ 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 କିଛି ମିଳିବ। ବୁଝିପାରୁଛ ନା କଥାଟା? ଇଏ କିଛି ପୁରୀର ସମୁଦ୍ର ବେଳା ଦୃଶ୍ୟ ଥିଲା। ହୋଟେଲ ଫୋଟେଲ ସବୁ ଥିଲା, ବଟ୍ ଆମେ ସେଠି କିଛି ବୋଲି କିଛି ଖାଇନଥିଲୁ। ପୁଣି ରିଟର୍ଣ୍ଣ ପଳେଇ ଆସିଥିଲୁ ରୁମ୍କୁ। ସେ ବେଳାଭୂମି ପାଖରେ ବସିବା ଯେଉଁ ଟେନସନ୍, କିଛି କିଛି ବି ଟେନସନ୍ ନଥାଏ, ସବୁ କିଛି ଦୂର ହେଇଯାଏ। ଯେଉଁଟା ସେଲ୍ଫ ମୋଟିଭେସନ୍ ଦରକାର ନା, ସେଇଟା ବେଳାଭୂମି ପଳେଇ ଆସେ। ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ।